ଦର୍ଶକ ବନ୍ଧୁ, ହାଇଦ୍ରାବାଦର ରନ୍ର ପାହାଡ଼ରେ ଦବିଗଲା ବେଙ୍ଗାଲୁରୁ। ଚମକିଲେ ଟ୍ରାଭିସ୍ ହେଡ୍, ସଂଘର୍ଷ କରି କରି ମନ ଜିଣିଲେ କାର୍ତ୍ତିକ, କିନ୍ତୁ ଶେଷରେ ହାରିଗଲା ଆରସିବି। ଆରସିବି ପ୍ଲେ ଅଫ୍ ଦୌଡ଼ରୁ ମଧ୍ୟ ବାହାରକୁ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦର ରନ୍ର ପାହାଡ଼ ତଳେ ଦବିଗଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ମ୍ୟାଚ୍ ହାରିଥିଲେ ମଧ୍ୟ ନିଜର ସମ୍ମାନ ରଖିପାରିଛି ଆରସିବି। ହାଇଦ୍ରାବାଦର 287 ରନ୍ର ରେକର୍ଡ ସ୍କୋର ପରେ ବେଙ୍ଗାଲୁରୁ ମଧ୍ୟ 7 ୱିକେଟ୍ ହରାଇ 262 ରନ୍ର ଲଢ଼ୁଆ ସ୍କୋର କରିପାରିଥିଲା। ଏହି ହାଇସ୍କୋରିଂ ମ୍ୟାଚ୍ରେ 25 ରନ୍ରେ ଜିତି ନେଇଛି ହାଇଦ୍ରାବାଦ ଟିମ୍। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 3 ୱିକେଟ୍ ହରାଇ 287 ରନ୍ର ରେକର୍ଡ ସ୍କୋର କରିଥିଲା, ଯେଉଁଥିରେ ଟ୍ରାଭିସ୍ ହେଡ୍ 41 ବଲ୍ରୁ 102 ରନ୍ର ବିଧ୍ୱଂସୀ ଶତକୀୟ ଇନିଂସ ଖେଳିଥିବା ବେଳେ ହେନରିକ୍ କ୍ଲାସେନ୍ 31 ବଲ୍ରୁ 67 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ସେହିଭଳି ଆଡନ୍ ମାକ୍ରମ୍ ମଧ୍ୟ 32 ଓ ଅବଦୁଲ ସାମଦ 10 ବଲ୍ରୁ 37 ରନ୍ କରିଥିଲେ। ତେବେ 288 ରନ୍ର ରେକର୍ଡ ସ୍କୋରକୁ ଚେଜ୍ କରିବାକୁ ଯାଇ ଆରସିବି ମାତ୍ର 25 ରନ୍ରେ ହାରିଯାଇଥିଲା, ଯେଉଁଥିରେ ଦିନେଶ କାର୍ତ୍ତିକ 35 ବଲ୍ରୁ 83 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ତାଙ୍କ ବ୍ୟତୀତ ଅଧିନାୟକ ଫାଫ ଡୁପ୍ଲେସିସ୍ 28 ବଲ୍ରୁ 62 ଓ ବିରାଟ କୋହଲି 20 ବଲ୍ରୁ 42 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ତେବେ ଏହି ବିଜୟ ସହ ହାଇଦ୍ରାବାଦ ଷଷ୍ଠ ମ୍ୟାଚ୍ରୁ ଚାରୋଟି ଜିତି 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନ ରହିଛି। ଅନ୍ୟପଟେ ବେଙ୍ଗାଲୁରୁ ସପ୍ତମ ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗି ସବୁଠାରୁ ଶେଷରେ ରହିଛି।